ଆଉ ତାପରେ କ'ଣ ହେଲା?
ଗାଁ ଗହଳିରେ ଲୁଟ୍ କରି କରି ମନ ବୁଝିଲାନି ଯେ ଏଥର ସିଧା ବ୍ୟାଙ୍କ ଲୁଟିବାକୁ ପ୍ଲାନ୍ କଲେ।
ଇଏ ବ୍ୟାଙ୍କ ନା ଇନ୍ଦିରା ଘର ବା?
ଆରେ ମୂର୍ଖ, ଏଠି ଡିଜାଇନଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ।
ହଁ, ଦେ, କ'ଣ ପ୍ଲାନିଂ ରଖିଛୁ ଦେଖି। ଏ ତୁ ପ୍ଲାନିଂ ଦେଖେଇବୁ ନା ବିକୁ ସେତେବେଳେ ହାତରେ ଗ୍ଲୋଭ୍ସ ପୁରେଇକି ଆମକୁ ଡରେଇବୁ? କି ଆମକୁ ଯଦି ପ୍ଲାନିଂ କରି ଜଣେଇବୁ, ସେ ଗ୍ଲୋଭ୍ସଟା କାଇଁ ପିନ୍ଧିକି ଆଇଛୁ?
ଆରେ ମୋର ଡଷ୍ଟର ଆଣିବାକୁ ମନେ ନାହିଁ, ଯଦି ଭୁଲ ବାହାରିଲା ଏଇଥିରେ ନେବେନି। ଦେଖ, ଏଇଟା ଗୋଟେ ନୋଥର ଘର ଭଳିଆ ଦେଖାଯାଉଥିଲେ, ଏଇଟା ଗୋଟେ ବ୍ୟାଙ୍କ। ଏଠି ଅଛି ତାଙ୍କ ମ୍ୟାନେଜର କ୍ୟାବିନ୍, ଏଠି ତାଙ୍କର ଅଛି କ୍ୟାସ୍ କାଉଣ୍ଟର, ଏଠି ତାଙ୍କର ପାସବୁକ୍ ପ୍ରିଣ୍ଟ হয়, ଏଇଠି ସବୁ ଲୋକ ଧାଡ଼ି ଲଗାନ୍ତି। ଆମେ ଡାଇରେକ୍ଟ ତ ଚୋରି କରିହେବନି, ଧରି ପକେଇଲେ ମଲା ଯାଏ ବାନ୍ଧିକି ବାଡ଼େଇବେ। ମୁଁ କ'ଣ ଭାବିଛି, ଏଠୁ 8 କିଲୋମିଟର ଦୂରରେ ଆମର ଯେଉଁ ଅଟିମୁଟି ଛକ ଅଛି, ସେଇଠୁ ଗୋଟେ 8 କିଲୋମିଟର ସୁଡ଼ଙ୍ଗ କରି କରି ସିଧା ଯାଇ ବ୍ୟାଙ୍କ ମ୍ୟାନେଜର ଚେୟାର ଗାଣ୍ଠ ଉଠିବା।
ଏ ଟିକେ ରହ।
କ'ଣ?
ଆମର ତ ଲକ୍ଷ ବ୍ୟାଙ୍କ ଲକର, ମ୍ୟାନେଜର ବ୍ୟାଙ୍କ କି କାମ?
ଆରେ ମୂର୍ଖ, ସେ ଲକର ଚାବିଟା ହିଁ ସେଇଠି ଅଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
କ'ଣ ପ୍ରୋବ୍ଲେମ୍ ରହୁଛି?
ଏ ସୁଡ଼ଙ୍ଗଟା କମ୍ପ୍ଲିଟ୍ କରିବାକୁ 22 ବର୍ଷ ଲାଗିଯିବ। ମାନେ କ'ଣ କହିଲ, ଆମେ ଯଦି ସୁଡ଼ଙ୍ଗ ଖୋଲିବା କାମଟା ଆରମ୍ଭ କରିଦେବା, ଆମ ଅମଳରେ ସରିବନି, ସେ ପୁଅ ନାତି ଯାଇ କମ୍ପ୍ଲିଟ୍ କରିବେ।
ହଁ, ସେ କି ପୁଅ ନାଥିବା? ସିଏ କ'ଣ ସରଗେ ଜାଳିଆ ବତି, ଆମେ ଏଠି ଛଡ଼େଇବୁ କାତି।
ଆମେ ଦିନ ରାତି 24 ଘଣ୍ଟା ଏ କରିକି ସୁଡ଼ଙ୍ଗ ଖୋଲିବୁ, ଆମ ପୁଅ ନାତି ନେଇ ସବୁ ଏନ୍ଜୟ କରିବେ।
ଆଉ ତମର ଯଦି ପ୍ଲାନ୍ଟା ପସନ୍ଦ ହଉନି, ପ୍ଲାନ୍ ଚେଞ୍ଜ କରିଦେବା। ଟିକେ ତେର୍ଛା କରି ଦକ୍ଷିଣ ଦିଗକୁ ଶାବଳ ମାଇଲେ ସୁଡ଼ଙ୍ଗ ଦିଗ ବଦଳିଯିବ, ଆମେ ସିଧା କ୍ୟାସ୍ କାଉଣ୍ଟର ଉଠିବା।
ହଁ, ଏ ଯୋଉ ଖରା ହଉଛି, ସେ ଗାତ ଖୋଳା କାମ ଆମ ଦ୍ୱାରା ହବ ନାହିଁ।
ଅଜା, ଗୋଟେ କାମ କରିବା, ପ୍ଲାନ୍ ଚେଞ୍ଜ କରିଦେବା। ବ୍ୟାଙ୍କ ପଛଆଡ଼େ ଗୋଟେ ପିଜୁଳି ଗଛ ଅଛି। ଆମେ କ'ଣ କରିବା, ଦାଢ଼ି ନିଶ କାଟି ହାଫ୍ ସାର୍ଟ ପେଣ୍ଟ ପିନ୍ଧି ପିଜୁଳି ଗଛ ଚଢ଼ି ବସିବା। ଆଉ ସେ କ'ଣ ଭାବି, ଇଏ କିଏ ସ୍କୁଲ ଛୁଆ ଆସି ପିଜୁଳି ପାରୁନି। ଯିଏ ସେ ବ୍ୟାଙ୍କ ବାଲା ଲଞ୍ଚ ଟାଇମ୍ରେ ଯିବେ ଖାଇବାକୁ, ଆମର ତ ପିଜୁଳି ଲଞ୍ଚ କରିସାରିଥିବ, ସ୍କାଇଲାଇଟ୍ ଭାଙ୍ଗି ଭିତରକୁ କୁଦା ମାରିବା ଆଉ।
ପିଜୁଳି ଗଛ ଆଉ କ'ଣ ଅଛି?
ଆଉ?
ସିଏ 6 ମାସ ହେଲା ହଣା ସାରିକି ଗୁଆ ଗଛ ଲଗା ସରିଲେଣି।
ଆଠ 22, ସେ ଗୁଆ ଗଛ ମା ଠେଙ୍ଗା ଗଛ, ନା ସେଥିରେ ଚଢ଼ି ହବ ନା ସେଥିରେ ଲୁଚି ହବ। କ'ଣ କରିବା ଆମେ?
ହେ ଛାଡ଼, ସେ ଜାଗା ମୁଣ୍ଡକୁ ଚାଲୁନ। ବଳ ସେ ମ୍ୟାନେଜର ପାଟିରେ ବନ୍ଧୁକ ପୁରେଇ ଦେଲେ ନୋଟଟା ଗାଣ୍ଡି ପଟେ ଗାଳି ପକେଇବ।
ହଁ, ଚାଲ।